ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଖଜୁରୀ ବିଷୟରେ କିଛି କହିବାକୁ ଚାହୁଁଛି। ତା'ର ଅପକାରିତା ଓ ଉପକାରିତା ବିଷୟରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଯିବା। ପ୍ରଥମେ ଜାଣିବା ତା'ର ଉପକାରିତା ବିଷୟରେ। ଖଜୁରୀରେ ବହୁତ ପ୍ରକାର vitamin, minerals, glucose, phosphorus, zinc ଆଦି ଭରପୁର ମାତ୍ରାରେ ଅଛି। ତାକୁ ଖାଇବା ଦ୍ୱାରା ଆମର ରକ୍ତହୀନତା ଦୂର ହେବା ସହିତ ଆମର ଗୋଟେ ଇମ୍ୟୁନିଟି ପାୱାର ସୃଷ୍ଟି ହୁଏ। ତାକୁ ପ୍ରତିଦିନ ଖାଇବା ଦ୍ୱାରା ଆମର ଗୋଟେ ବୟସ ଅନୁସାରେ ଗୋଟେ ଆଣ୍ଟି ଏଜିଂ ସୃଷ୍ଟି ହୁଏ ସ୍କିନ୍ ଉପରେ। ସେଇଟା ପ୍ରତିଦିନ ସେବନ ଦ୍ୱାରା ସେଇଟା ରିମୁଭାଲ୍ ହୋଇଥାଏ। ତାକୁ ଖାଇବା, ଖଜୁରୀ ଖାଇବା ଦ୍ୱାରା ଆମ ଶରୀରର ଯଦି ଦୁର୍ବଳ ଲାଗୁଛି, ତାହେଲେ ଆମର ସେଇଟା ପ୍ରତିଦିନ ସେବନ ଦ୍ୱାରା ଆକ୍ଟିଭ୍ ରୁହେ। ଆପଣ ପିଲାଙ୍କୁ ମଧ୍ୟ ଆପଣ ସବୁ ପ୍ରତିଦିନ ଦିଅନ୍ତୁ। ଯଦି ଛୋଟ ପିଲା ଅଛି, ତାହେଲେ ତାକୁ ଗୋଟେ ଲେଖା ଦିନକୁ ଦିଅନ୍ତୁ। ଏବେ ତ ଖରା ଦିନ ଚାଲିଛି, ଆପଣ ତାକୁ ଏବେ ଦିଅନ୍ତୁ ନାହିଁ। ସପ୍ତାହକୁ ଯଦି ଦେଉଛନ୍ତି, ସପ୍ତାହକୁ ଥରେ କିମ୍ବା ଦୁଇଥର ଦିଅନ୍ତୁ, କିନ୍ତୁ ଆପଣ ପ୍ରତିଦିନ ସେବନ କରନ୍ତୁ। ଏଇଟା ପ୍ରତି ମାର୍କେଟରେ ଆଭେଲେବୁଲ୍ ମିଳୁଛି, ବାଡ଼ି ବଗିଚାରେ ମିଳୁଛି। ଏଥିରେ କୌଣସି ଅସୁବିଧା ହେବ ନାହିଁ। ତା'ର ଅପକାରିତା ବିଷୟରେ କହୁଛି। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ କ୍ଷତିକାରକ ହେଇପାରେ, କାହିଁକିନା ଆ ଦେହରେ ପ୍ରବଳ ମାତ୍ରାରେ କ୍ୟାଲୋରି ରହୁଛି, ବହୁତ ମିଠା ଅଂଶ ରହୁଛି। ଆଉ ଗୋଟେ କଥା, ଆପଣ ପିଲାଙ୍କୁ ମଧ୍ୟ ଆପଣ ଚିନି ବଦଳରେ ଏଇଟାକୁ ଇନକ୍ଲୁଡ଼ କରନ୍ତୁ। ସେ ତା ସହିତ ଆଟାଚ୍ ହେଇଗଲେ, ସେ ପ୍ରତିଦିନ ଖାଇଲେ ତା'ର ଟେଷ୍ଟ ଭଲ ଲାଗିବ, ସେ ପ୍ରତିଦିନ ଖାଇବ। ତେଣୁ ଆପଣ ଖାଆନ୍ତୁ, ଆପଣ ପିଲାଙ୍କୁ ସୁସ୍ଥ ରଖନ୍ତୁ। ଖଜୁରୀ ଖାଇବା ଦ୍ୱାରା ଆମର ବହୁତ ପ୍ରକାର ଲାଭ ହେଉଛି। ତେଣୁ ଆପଣ ନିଜେ ଖାଆନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।